ସନ୍ଦେହ ସବୁକିଛି ଧ୍ୱଂସ କରିଦେଇଥାଏ, ଆଉ ତାହା ଯେତେବେଳେ ଅତି ସଙ୍ଗୀନ ହୋଇଥାଏ, ଦେଖିବାକୁ ମିଳେ ତାହାର ଭୟାନକ ରୂପ। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଘୋଡ଼ାବନ୍ଧର ଖୁଣ୍ଟାପାଳ ଗାଁରେ। ସନ୍ଦେହ ନେଇଯାଇଛି ଦୁଇ ଦୁଇଟି ଜୀବନ। ଘରୋଇ କଳି ଓ ସନ୍ଦେହ ପାଇଁ ନିଜ ସ୍ତ୍ରୀକୁ ଅତି ନୃଶଂସ ଭାବେ କୁରାଢ଼ୀରେ ହତ୍ୟା କରିବା ସହ ଶାଶୁକୁ ମଧ୍ୟ ହତ୍ୟା କରିଛି ଜ୍ୱାଇଁ। ସୂଚନା ଅନୁସାରେ ଜ୍ୱାଇଁ ପୂର୍ଣ୍ଣଚନ୍ଦ୍ର ପ୍ରତିଦିନ ମଦ ପିଇ ଆସିଥାଏ ଆଉ ନିଜ ସ୍ତ୍ରୀ ମମତା ମହାନ୍ତର ଚରିତ୍ରକୁ ସନ୍ଦେହ କରିଥାଏ। ଆଜି ଭୋରରୁ ମଧ୍ୟ ଘଟିଥିଲା ଏଭଳି କିଛି ଘଟଣା। ଶାଶୁ ସୁନତୀ ମହାନ୍ତି ଓ ସ୍ତ୍ରୀ ଶାଳପତ୍ର ତୋଳୁଥିବା ବେଳେ କୁରାଢ଼ୀରେ ଆକ୍ରମଣ କରିଥିଲା ପୂର୍ଣ୍ଣ, ଆଉ ନେଇଯାଇଥିଲା ଉଭୟଙ୍କ ଜୀବନ। ଆଗରୁ ମଧ୍ୟ ଏହି ସନ୍ଦେହ ପାଇଁ ପୂର୍ଣ୍ଣ ବାରମ୍ବାର ଧମକ ଦେଉଥିଲା, ଆଉ ଏହି ଘଟଣା ପରେ ସେମାନେ ପୋଲିସର ସହାୟତା ପାଇଁ ଚାହିଁଥିଲେ ମଧ୍ୟ, ହେଲେ ପୋଲିସ କେବଳ ଏକ ମାମଲା ରୁଜୁ କରି ବସିଯାଇଥିଲା। କିନ୍ତୁ ଆଜି ସବୁକିଛିର ସୀମା ଟପି ଯାଇଥିଲା, ଯେତେବେଳେ ପୂର୍ଣ୍ଣ ନିଜ ସ୍ତ୍ରୀ ଆଉ ଶାଶୁଙ୍କୁ ଅତି ଭୟାନକ ଭାବେ ହତ୍ୟା କରିଥିଲା କୁରାଢ଼ୀରେ। ତେବେ ଏହି ଘଟଣା ପରେ ଗାଁରେ ପୋଲିସ ପହଞ୍ଚିବା ପରେ ଲୋକେ ପୋଲିସ ଅଧିକାରୀଙ୍କୁ ଗାଁରେ ଅଟକ ରଖିଥିବା ସହ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ପୋଲିସ ସହାୟତା ନ ଦେବାରୁ ଦୁଇଟି ନିରୀହ ଜୀବନ ଯାଇଛି ବୋଲି ଗାଁ ଲୋକେ କହିଛନ୍ତି। ଆଜିର ଘଟଣା ପରେ ପୋଲିସ ବିରୋଧରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ।
ତାଙ୍କର ଗଣ୍ଡଗୋଳ ପ୍ରାୟ ଆଜି 2 ଦିନ 3 ଦିନ ଲାଗି ରହିଛି। ତ ତାଙ୍କ ଶାଶୁ ଯିଏ ମର୍ଡ଼ର କରିଛନ୍ତି, ତାଙ୍କ ଶାଶୁ ଯିଏ, ସେ ଯାଇଥିଲେ ଗତକାଲି ଥାନାକୁ କମ୍ପ୍ଲେନ୍ କରିବା ପାଇଁ। ତ ଥାନାରେ ସେ କମ୍ପ୍ଲେନ୍ ଦେଇଛନ୍ତି ମୌଖିକ। ସେ ମୂର୍ଖ ଲୋକ ଆଜ୍ଞା, କିଛି ଜାଣିନାହାନ୍ତି। ତାଙ୍କର ଗରିବ ଲୋକ, ସେ ବିଧବା ଲୋକ, ଟଙ୍କା ପଇସା କିଛି ନାହିଁ। ସେ ଖଟିଲେ ଖାଆନ୍ତି, ନହେଲେ ତାଙ୍କୁ ଜୁଟେନି। ତ ଥାନାବାଲା କହିଲେ ଆମେ ବର୍ତ୍ତମାନ ବୁଝିପାରିବା ନାହିଁ, ଦେଖାଯିବ, ହଉ ତୁମେ ଯାଅ, ପରେ ଦେଖାଯିବ।
ঘটনা দুদিন ঝগড়া হতেছিল, তারপরে বুড়ি থানা গেছিল। থানা যাবাকে পুলিশবালা কোনো মাথা কান লাগলো নাই, ওর কথা কোনো শুনলো না। বুড়ি আছি আজ সকালে সেই ওর জামাই বুড়িকে বিটিকে কুড়ারে ছেঁচি মরাই দিয়েছে।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.